ପାକିସ୍ତାନ ଜେଲରେ ବନ୍ଦୀ ଓଡ଼ିଆ ବୀର ପୁଅ ଏବେ ବି ପାକିସ୍ତାନର ଜେଲରେ ମୃତ୍ୟୁ ସହ ଲଢ଼ୁଛନ୍ତି। ଅହରହ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହ, ହେଲେ ପ୍ରତିଦିନ କହୁଛନ୍ତି ଭାରତ ମାତା କି ଜୟ। ସକାଳରୁ ସଞ୍ଜ ପାକିସ୍ତାନ ଜେଲରେ ଶୁଭୁଛି ଭାରତ ମାର ନାରା। ହଁ ଆଜ୍ଞା, 1965 ମସିହାରେ ଆରମ୍ଭ ହୁଏ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଘମାସାନ ଯୁଦ୍ଧ। ହାତରେ ବନ୍ଧୁକ, ମନରେ ଦମ୍ଭକୁ ସାଥୀ କରି ସେ ଘରୁ ବାହାରି ଯାଆନ୍ତି ପାକିସ୍ତାନ ସହ ଯୁଦ୍ଧ କରିବାକୁ। ରଣକ୍ଷେତ୍ରରେ ଘମାସାନ ଯୁଦ୍ଧ ହୁଏ, ପାକିସ୍ତାନ ହାର ମାନେ। ସେତେବେଳେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଖରେ ସରେଣ୍ଡର କରେ ପାକିସ୍ତାନ। ହେଲେ ପାକିସ୍ତାନ ଛଳନା କରି ଭାରତର ଅନେକ ସୈନ୍ୟଙ୍କୁ ବନ୍ଦୀ କରି ନେଇଯାଏ। ଆଉ ସେହି ବନ୍ଦୀମାନଙ୍କ ଭିତରେ ରହିଯାଆନ୍ତି ଓଡ଼ିଆ ପୁଅ ଆନନ୍ଦ ପତ୍ରୀ। ପାକିସ୍ତାନର ଜେଲ୍ କୌଣସି ନର୍କ ଠାରୁ ବି କମ୍ ନୁହେଁ। ପ୍ରତି ସମୟରେ ଖାଲି ନିର୍ଯାତନା। ଆଉ ସେହି ଜେଲରେ 58 ବର୍ଷ ହେଲା ବନ୍ଦୀ ହୋଇ ରହିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣ ଗାଁର ଆନନ୍ଦ ପତ୍ରୀ। ଖବର ମୁତାବିକ 1965 ମସିହାରେ ପାକିସ୍ତାନ ଅଚାନକ ଭାରତ ଉପରେ ଆକ୍ରମଣ କରିଦିଏ, ଯାହାର ଜବାବ ଦେବା ପାଇଁ ଭାରତ ମଧ୍ୟ ଆକ୍ରମଣ କରେ ପାକିସ୍ତାନର ଲାହୋର ଉପରେ। ହଜାର ହଜାର ସେକ୍ଟର ଜମିକୁ ଲାହୋରରେ ନିଜ ଅକ୍ତିଆରକୁ ନିଏ ଭାରତ। ଆଉ ସେହି ଯୁଦ୍ଧରେ ସାମିଲ ହୋଇଥାନ୍ତି ଆନନ୍ଦ ପତ୍ରୀ। ଭାରତ ସେନା ଯୁଦ୍ଧ ଜିତିଯାଏ, ହେଲେ ପାକିସ୍ତାନରେ ବନ୍ଦୀ ହୋଇ ରହିଯାଆନ୍ତି ଭାରତର କିଛି ସେନା, ଯେଉଁଥିରେ ଆନନ୍ଦ ପତ୍ରୀ ମଧ୍ୟ ସାମିଲ ଥିଲେ।
ବାପା ଯେତେବେଳେ 65 ମସିହାରେ ଯୁଦ୍ଧରେ ବାପା ଗଲେ, ମୁଁ ତାଙ୍କୁ ନିଜେ ବାଟେଇ ଦେଇଛି। ତାଙ୍କ ବେଡ଼ିଂ ବା ତାଙ୍କ ବାକ୍ସ ନେଇକି ବାଟେଇ ଦେଇ ଆସି ମୋର ଖିଆଲ ଅଛି। ସେତେବେଳେ 7 ବର୍ଷ ମୋର ହେଇଥିଲା। କିନ୍ତୁ ସେଇ ଯେ ବାଟେଇ ଦେନୁ, ଆଉ ବାପା ଫେରିଲେନି। ଠିକ୍ 2006 ମସିହାରେ, ମାନେ 66 ମସିହାରେ ଗୋଟେ ଚିଠି ଆସିଲା ଯେ ତୁମ ବାପା ମାନେ ମିଳୁନାହାନ୍ତି, ସେ ମାନେ ମିସିଂ ହେଇଯାଇଛନ୍ତି। ତାପରେ ମୁଁ ଛୁଆ ହେଇଥିଲି, ମୋ ବୁଢ଼ୀ ମା ସେ ଯେଉଁ ଚିଠି ଆମ ସ୍ଥାନୀୟ ବିଧାୟକ ମୁରଲୀଧର ଜେନାଙ୍କୁ ନେଇକି ଦେଲେ। ସିଏ ଯେଉଁଦିନ ନେଇଗଲେ, ସେଇଦିନ ସେ ଆକ୍ସିଡେଣ୍ଟରେ ମରିଗଲେ। ତାପରେ ଆଉ ମୋ ପାଖରେ କିଛି ତଥ୍ୟ ନଥିଲା ଯେ ମୁଁ ଲଢ଼ିମି ବା କାହାକୁ କହିବେ କି ମାନେ ବାପାଙ୍କ ମାନେ ଖବର ବୁଝିମି, ଚୁପଚାପ ଥିନି। କିନ୍ତୁ ସେଇଦିନ ମନେ ମନେ ମୁଁ ଖୋଜୁଥିଲି, କିନ୍ତୁ କୌଣସି ତଥ୍ୟ ପାଉନଥିଲି। କିନ୍ତୁ 2003ର ଯେଉଁ ବିଜ୍ଞାପନ ବାହାରିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଲୋକ ମସ୍ତିଷ୍କ ଖରାପ ପାକିସ୍ତାନ ଜେଲରେ ଅଛି ଓଡ଼ିଶା ଲୋକ, ସେ ଫଟୋ ଦେଖି ସାରିଲା ପରେ ମୁଁ କନଫର୍ମ ହେଲି ଯେ ଇଏ ହେଉଛି ମୋ ବାପା।
ଆନନ୍ଦ ପତ୍ରୀଙ୍କ ପୁଅ ସେତେବେଳେ ତାଙ୍କ ବାପାଙ୍କୁ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ଭାବିଥିଲେ ତାଙ୍କ ବାପା ଯୁଦ୍ଧରେ ଶହୀଦ ହୋଇଯାଇଛନ୍ତି। କିନ୍ତୁ ଯେତେବେଳେ ଏକ ପତ୍ରିକାରେ ବାହାରିଥିଲା ତାଙ୍କ ବାପା ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି, ସେତେବେଳେ ସେ ତାଙ୍କ ବାପାଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ। ବାପାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଆଉ ଫେରାଇ ଆଣିପାରିନଥିଲେ। ବୈଦେଶିକ ମନ୍ତ୍ରୀଙ୍କ ପାଖରେ ଗୁହାରି କରିବା ପରେ ୱାଘା ବର୍ଡରରେ ଅନ୍ୟ ବନ୍ଦୀମାନଙ୍କୁ ପାକିସ୍ତାନ ଛାଡ଼ିଥିବା ବେଳେ ଆନନ୍ଦ ପତ୍ରୀଙ୍କୁ ଛାଡ଼ିନଥିଲା। ହେଲେ ଏବେ ଯେତେବେଳେ ଭାରତର ରାଷ୍ଟ୍ରପତି ଓଡ଼ିଆ ଝିଅ ହୋଇଛନ୍ତି, ସେତେବେଳେ ଆନନ୍ଦ ପତ୍ରୀଙ୍କ ପୁଅ ତାଙ୍କ ବାପାଙ୍କୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ।
ତାପରେ ମୁଁ ବିଭିନ୍ନ ଦିଲ୍ଲୀଠୁ ଆରମ୍ଭ କରିକି ବା ଆର୍ମି ହେଡ଼କ୍ୱାର୍ଟରଠୁ ଆରମ୍ଭ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ବହୁତ ମାନେ ଚେଷ୍ଟା କରିଛି, କିନ୍ତୁ ସବୁ ବିଫଳ ହେଇଛି। ତେଣୁ ଏବେ ମୋ ମନରେ ଗୋଟେ ଆଶା ଜାଗ୍ରତ ହେଇଛି, ଯେହେତୁ ଆମ ଦେଶର ଯେ ଗୋଟେ ଭଉଣୀ ମୋର ରାଷ୍ଟ୍ରପତି ହେଇଛି, ତେଣୁ ମୋ ରିକ୍ୱେଷ୍ଟ ଯେ ଇଏ ତଦନ୍ତ କରିକି ବା ଇନକ୍ୱାରି କରିକି ଏଟାକୁ ମୋତେ ନ୍ୟାୟ ଦିଆଯାଉ ବା ପୂର୍ଣ୍ଣ ବିଚାର କରାଯାଉ ଏଟାକୁ।
ସେ କହିଛନ୍ତି କି ଯଦି ତାଙ୍କ ବାପା ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି ଏବଂ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ମୁକୁଳାଇ ଆଣନ୍ତୁ, କିମ୍ବା ଯଦି ତାଙ୍କର ମୃତ୍ୟୁ ହୋଇଯାଇଛି ତେବେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ।
ବିଦେଶ ସଚିବଠୁ ମାନେ ଆମର ବିଦେଶ ମାନେ ମନ୍ତ୍ରାଳୟଠୁ ଯେ ହେଲା ଯେ ତୁମ ଲୋକ ବାଘା ବର୍ଡ଼ର ଛାଡ଼ିବ, ତୁମ ବାଘା ବର୍ଡ଼ର ପଳେଇ ଆସ। ଆମେ ଯେ ବାଘା ବର୍ଡ଼ର ଯାଇଥିଲୁ 2012 ମସିହାରେ, କିନ୍ତୁ ସେଦିନ ସେ ସବୁ ବନ୍ଦୀ ଛାଡ଼ିଲା, କିନ୍ତୁ ଆମ ବାପାଙ୍କୁ ଛାଡ଼ିଲାନି। ତେଣୁ ନିରାଶ ହେଇକି ବାଘା ବର୍ଡ଼ର ଫେରିନୁ ଆମେ। ତାପରେ ମୁଁ ସେଇଦିନରୁ ଆଉ କିଛି ଉପାୟ ନ ପାଇକି ଚୁପଚାପ ଅଛି ଯେ ମୁଁ ମାନେ ଗଭର୍ଣ୍ଣମେଣ୍ଟକୁ ଜଣେଇଛି। ତାପରେ ଆପଣଙ୍କର ଯିଏ ଆମର MP ଅଛନ୍ତି ମାନେ ମଞ୍ଜୁଲତା ମଣ୍ଡଳ, ସିଏ ମଧ୍ୟ ପାର୍ଲାମେଣ୍ଟଟା ଉଠେଇଥିଲେ, ସିଏ ବି କିଛି ହେଇନି। ଆଜି ମନ ଭିତରେ ଗୋଟେ ଆଶା ସଂଶୟ ହେଇଛି ଯେ ମୋର ନ୍ୟାୟ ଦରକାର। ଆଉ ପାକିସ୍ତାନ ଯେ ବାପା ଯେ ଜୀବିତ ଅଛି, ତାହେଲେ ଆମକୁ ହ୍ୟାଣ୍ଡଓଭର କରାଯାଉ, ଯଦି ମୃତ୍ୟୁ ହୁଏ ତା ଡେଥ୍ ସାର୍ଟିଫିକେଟ୍ ଦେଉ।
ଭଦ୍ରକ ଜିଲ୍ଲା ଧାମନଗର କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ 31 Bengal Engineering Regiment G Company ଉଇର 24 ପ୍ରଗଣା ପଶ୍ଚିମବଙ୍ଗରେ ଜଣେ ଭାରତୀୟ ସେନାରେ ସୈନିକ ଭାବରେ ନିଯୁକ୍ତି ପାଇ 1926 ମସିହା ଇଣ୍ଡୋ ଚାଇନା ଯୁଦ୍ଧରେ ଯୋଗଦାନ କରିଥିଲେ ଓ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ମଧ୍ୟ ଭାଗ ନେଇଥିଲେ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।